ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼। ହେଲେ କିଏ ଥିଲା ଏ କଳା ପାହାଡ଼? କ'ଣ ପାଇଁ ଓଡ଼ିଶାର ସମସ୍ତ ପ୍ରାଚୀନ ମନ୍ଦିରକୁ ଏ ଭାଙ୍ଗି ଦେଇଥିଲା? ଏ କାହାଣୀ ହେଉଛି ଏକ ପ୍ରେମ ଏବଂ କ୍ରୋଧର କାହାଣୀ। କଳା ପାହାଡ଼, ଯିଏକି ପ୍ରକୃତରେ ଏକ ବଙ୍ଗୀୟ ବ୍ରାହ୍ମଣ ଥିଲା, ତାର ପ୍ରକୃତ ନାମ ଥିଲା କଳାଚନ୍ଦ୍ର ରୟ। ଇଏ ସୁଲେମାନ କରାନୀଙ୍କର ସେନା ପ୍ରମୁଖ ହିସାବରେ କାମ କରୁଥିଲେ। କିନ୍ତୁ ପରେ ସୁଲେମାନ କରାନୀଙ୍କର ଝିଅ ଦୁଲାରୀ ୟାଙ୍କୁ ଭଲ ପାଇ ବସିଲେ ଏବଂ ବିବାହ କରିଲେ ଏବଂ ଏ ବିବାହ ପାଇଁ ତାଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ପଡ଼ିଲା। ଏ ବିବାହ ପୂର୍ବରୁ କଳା ପାହାଡ଼ଙ୍କର ଦୁଇ ପତ୍ନୀ ଥିଲେ। କିନ୍ତୁ ଏ ଦୁଇ ପତ୍ନୀଙ୍କ ପାଖକୁ ଯେତେବେଳେ ସେ ଯିବା ପାଇଁ ଚେଷ୍ଟା କଲେ, ତ ସମାଜ ତାକୁ ଗ୍ରହଣ କରିନଥିଲା। ବହୁତ ମାତ୍ରାରେ ଅପମାନିତ ଫେସ୍ କରିବାକୁ ପଡ଼ିଥିଲା ତାଙ୍କୁ। ୟାର ସମାଧାନ ପାଇଁ ସେ ଯାଇଥିଲେ ପୁରୀ ଜଗନ୍ନାଥ ମନ୍ଦିରକୁ। ସେଠି ବହୁତ ମାତ୍ରାରେ ରିକ୍ୱେଷ୍ଟ କରାଯିବା ପରେ ମଧ୍ୟ ତାଙ୍କୁ ମନ୍ଦିରରେ ଏଣ୍ଟ୍ରି କରିବାକୁ ଦିଆଯାଇନଥିଲା ଏବଂ ତାଙ୍କୁ ବହୁତ ମାତ୍ରାରେ ଅପମାନିତ ମଧ୍ୟ କରିବାକୁ ପଡ଼ିଥିଲା। ଏବଂ ଆ ପରେ ସେ କ୍ରୋଧରେ ଜର୍ଜରିତ ହୋଇଗଲେ ଏବଂ ଡିସାଇଡ୍ କରିଲେ ସେ ଓଡ଼ିଶାର ସମସ୍ତ ମନ୍ଦିରକୁ ଧ୍ୱଂସ କରିଦେବେ ଏବଂ ସୁଲେମାନ କରାନୀଙ୍କର ସେନା ପ୍ରମୁଖ ହିସାବରେ ସେ ଓଡ଼ିଶା ଉପରେ ଆଟାକ୍ କରିବେ ଏବଂ ରାଜା ମୁକୁନ୍ଦ ଦେବଙ୍କୁ ମଧ୍ୟ ହତ୍ୟା କରିଥିଲେ।